ଆପଣ ପରିଚୟ ଟିକେ କହିବେ।
ମୋ ନାଁ କମଳାକାନ୍ତ ମହାନ୍ତି, ଘର ବେଲଗଡ଼ିଆ, ପୋଷ୍ଟ ରହଣିଆ, ଜିଲ୍ଲା ଭଦ୍ରକ। ଦୋକାନରେ ଥିଲି। ଦୋକାନରୁ ଆସିଲି 9:30 ସମୟରେ। ମୁଁ ଆସିକି ରୁମ୍ ପାଖରେ ପହଞ୍ଚିଲି। 9:30ରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋର ଝରକାଟା ଖୋଲା ଅଛି ଏବଂ କବାଟଟି ଭାଙ୍ଗି ଯାଇଛି। ତ ମୁଁ ବ୍ୟସ୍ତତା ଭିତରେ କ'ଣ କଲି ନା, ଯାଇକି ଘର ଭିତରେ ସବୁ ଅଣ୍ଡାଳିକି ଦେଖିଲି ମୋର ସବୁ ଜିନିଷପାତି ଅଛି କି ନାହିଁ, କ'ଣ ହେଇଛି, କ'ଣ ଯାଇଛି। ତାପରେ ମୁଁ ଦେଖିଲା ବେଳକୁ ମୋ ଘରର ଯେଉଁ ସୁନା ସାମଗ୍ରୀ ତ ବହୁତ ଗୁଡ଼ିଏ ଚୋରି ହେଇଯାଇଛି।
କ'ଣ କ'ଣ ସୁନା ସାମଗ୍ରୀ ଯାଇଥିଲା ସବୁ?
ସୁନା ଥିଲା ମୋର ଚେନ୍ ଗୋଟେ, ମୁଦି ଦୁଇଟା, ମୋ ପୁଅର ମୁଦି ଦୁଇଟା, ଆଉ ଝିଅର କାନଫୁଲ ଗୋଟେ, ଆଉ ଗୋଟେ ଛୋଟ କାନଫୁଲ, ଗୋଟେ ବଡ଼ କାନଫୁଲ, ଆଉ ମ୍ୟାଡ଼ାମଙ୍କର ମଥାମଣି ଗୋଟେ, କାନଫୁଲ ତିନି ହଳ, ଗୋଟେ ପଟ ଗୋଟେ ଚୋରି ହେଇଥିଲା, ଗୋଟେ ପଟ ଥିଲା, ତିନି ହଳ ଗୋଟେ ପଟ କାନଫୁଲ, ଏବଂ ଆଉ ତାଙ୍କର ମଙ୍ଗଳସୂତ୍ର ଗୋଟେ, ଆଉ ବାଉଟି ଯେଉଁ ରିଙ୍ଗ ଯେଉଁଟା କହନ୍ତି ସେ ଚୁଡ଼ି ଗୋଟେ, ଦୁଇ ପଟ ଚୁଡ଼ି, ତା ସହିତ ଆମର ଯେଉଁ ପାଉଁଜି ତିନି ହଳ ପୁରୁଣା, ଦୁଇ ହଳ ମାନେ ନୂଆ ପାଉଁଜି ଦୁଇ ହଳ।
ଆଉ କପଡ଼ା ପତ୍ର କ'ଣ?
କପଡ଼ା ଟ୍ରଙ୍କରୁ ତିନି ପାଞ୍ଚଟି ଶାଢ଼ୀ ଥିଲା, ପାଞ୍ଚଟିରୁ ଦୁଇଟା ପୁରୁଣା ଶାଢ଼ୀ, ତିନିଟା ପୁରୁଣା ଶାଢ଼ୀକି ଫିଙ୍ଗି ଦେଇଛନ୍ତି, ଦୁଇଟି ଖୋଳ ବାଲା ଶାଢ଼ୀ ଦୁଇଟିକି ନେଇଯାଇଛନ୍ତି। ଆଉ
ଏ ଘଟଣା ଦେଖିଲା ପରେ ଆପଣ ପୋଲିସ କି ଜଣେଇଲେଣି କି ବିଷୟରେ?
ଆଜ୍ଞା ନାଇଁ, ମୁଁ ପଲଙ୍କଟାକୁ ଟେକିଲା ବେଳକୁ ପଇସା ରଖିଥିଲି, ପଇସାରେ 45,000 ଟଙ୍କା ବି ଯାଇଛି।
ଏ ବିଷୟରେ ପୋଲିସ ପ୍ରଶାସନକୁ ଜଣେଇଲେଣି କି ଏ ବିଷୟରେ?
ଆଜ୍ଞା, ମୁଁ କାଲି ରାତି 1 ବେଳେ ଯାଇ ଥାନାରେ ପହଞ୍ଚିଲି। ଯାହା ହଉ ସାର୍ଙ୍କୁ ଏଫଆଇଆର୍ଟି ଲେଖେଇ ଦେଲି, ସାର୍ ଏଫଆଇଆର୍ ବି ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଆର ବୁଝାବୁଝି କରିବେ ବୋଲି। ଆଉ ଆ ପୂର୍ବରୁ ବି ଯେଉଁ କ୍ୟାମେରା ଚୋରି ହେଇଥିଲା, ଯାହା ହଉ ବହୁତ କିଛି ମୁଁ ମାନେ ମୋତେ ସାହାଯ୍ୟ କରିଛନ୍ତି ପ୍ରଶାସନ, ଯାଇକି କ୍ୟାମେରା ଚୋର ଧରିବା ସଙ୍ଗେ ସଙ୍ଗେ ସେ ଆମ କ୍ୟାମେରା ବି ରିଟର୍ଣ୍ଣ ଦେଇଛନ୍ତି। ଆଉ ସିଏ ଆମ ଭଦ୍ରକ ଜିଲ୍ଲାର ଯେଉଁ ପ୍ରଶାସନରେ ଯେଉଁ ଅଛନ୍ତି ଆଇଆଇସି ସବିତା ମ୍ୟାଡ଼ାମ୍, ତ ସିଏ ବି ବହୁତ ଭଲ, ଆଉ ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ, ଆମ କ୍ୟାମେରା ବି ରିଟର୍ଣ୍ଣ ଦେଇଥିଲେ। ତ ଆଜିକା ଦିନରେ ବି ମୁଁ ଯେଉଁ ଯେ ଜଣେଇବାରୁ ସିଏ ବି ମୋତେ ବହୁତ ସାହାଯ୍ୟ କରିବା ପାଇଁ କହିଛନ୍ତି।
କେତେ ଦୂର ବିଶ୍ୱାସ ଅଛି ଆପଣ ପୋଲିସ ପ୍ରଶାସନ ସାହାଯ୍ୟ କରିବ ବୋଲିକି ଲାଗୁଛି ଆପଣ?
ମୋର ମାନେ ଫୁଲ୍ ବିଶ୍ୱାସ ଅଛି, ଯାହା କିଛି ମୁଁ ପ୍ରଶାସନ ମୋତେ ସାହାଯ୍ୟ ନିଶ୍ଚିନ୍ତ କରିବ।
ଧନ୍ୟବାଦ। କ'ଣ ଆପଣ ନାଁ?
ଅଭିମନ୍ୟୁ ମହାରଣା। ଏ ଆନନ୍ଦ ମାର୍ଗରେ ସେ ଆର ପଟରେ ମୋ ଘର। ତଳେ ଜାଣିଲି ସେ ବାବୁଙ୍କର ଯାହା ଚୋରି ହେଇଛି, ତାଙ୍କର ଗୋଟେ ଦୋକାନ ଅଛି ସେଇ ଛକରେ, ସେଠି ମୁଁ ସଉଦାପତ୍ର ନିଏ। ସଉଦାପତ୍ର ପାଇଁ ସକାଳେ ଅଧଘଣ୍ଟା ପୂର୍ବେ ମୁଁ ଯାଇଥିଲି। ସେଇଠୁ ତାଙ୍କ ମ୍ୟାଡ଼ାମଠୁ ଶୁଣିଲି। ଶୁଣିଲା ପରେ ସଉଦା ଘରେ ଦେଇକି ବାବୁବାବୁଙ୍କ ଘର ବି ମୁଁ ଟିକେ ଦେଖିନଥିଲି, ପଚାରି ପଚାରିକି ଆସିକି ଦେଖିଲା ପରେ ସେ ତାଙ୍କର ଚୋରି ହେଇଛି। ମନଟା ମୋର ଖରାପ ରହିଲା, କାରଣ ଆମେ 2 ବର୍ଷ 3 ବର୍ଷ ହେଲା ମୁଁ ତାଙ୍କ ଦୋକାନରୁ ସଉଦାପତ୍ର ନିଏ, ଗୋଟେ ପରିଚୟ। ବୃତ୍ତିରେ ମୁଁ ଜଣେ ଶିକ୍ଷକ। ତେଣୁ ଏଇ ଯେଉଁ ବାରମ୍ବାର ଚୋରି ହେବା ଦ୍ୱାରା ବାବୁଙ୍କର ସେ ଦୋକାନରୁ ସିସି କ୍ୟାମେରା ବି ଚୋରି ହେଇଥିଲା 2 ମାସ 3 ମାସ ତଳେ। ତେଣୁ ଯାହା ହଉ ସେ ରିପୋର୍ଟ କଲା ପରେ ପୋଲିସ ପ୍ରଶାସନ ତାଙ୍କୁ ବହୁତ ସାହାଯ୍ୟ କରିଥିବା ସୂଚନା ମୁଁ ପାଇଛି ଏବଂ କ୍ୟାମେରା ସେ ଫେରସ୍ତ ପାଇଛନ୍ତି। ବାରମ୍ବାର ତାଙ୍କ ଦ୍ୱାରା ଚୋରି ହେବା ଦ୍ୱାରା ସେ ଅଭାବୀ ଲୋକ, ଯାହା ବି ହଉ ସେ ଟିକେ ଏଇ ଚୋରି ଦ୍ୱାରା ଆମେ ବି ଆତଙ୍କିତ, କାରଣ ଆମ ପଡ଼ୋଶୀ ଟିକେ ଦୂର ହେଲେ ବି ପାଖାପାଖି ଆମେ ବି କେତେବେଳେ କ'ଣ ବାହାରକୁ ଯାଉଛୁ କରୁଛୁ। ଆମର ସୁରକ୍ଷା ପାଇଁ ଯଦିଓ ପୋଲିସ ପ୍ରଶାସନ ଭଲ ପଦକ୍ଷେପ ନେଉଛି, ତଥାପି ତାଙ୍କର କେଉଁଠି ନା କେଉଁଠି ମୋତେ ଲାଗୁଛି ଆଉ ଟିକେ ସାମଞ୍ଜସ୍ୟତା ତ୍ରୁଟି ରହିଯାଉଛି, ଯାହାଫଳରେ କି ଆମେ ବି ଟିକେ ଆତଙ୍କିତ ରହୁଛୁ। କାଲି ଆମର ଏ ଘଟଣା ହେବନି, ଆମେ ବି ଘର ସବୁବେଳେ ଦେହ ପା ଅସୁସ୍ଥତା ରହୁଛି, କେତେବେଳେ ଯିବୁ ମେଡ଼ିକାଲ ଯିବୁ ବା କେଉଁଠି ବନ୍ଧୁ ଘର ଯିବୁ, କୌଣସି କାମ କର୍ମରେ ଯିବୁ, ଆମେ ବି ଟିକେ ଭୟଭୀତ ରହୁଛୁ। ତେଣୁ ମୁଁ ଚାହୁଁଛି ପୋଲିସ ପ୍ରଶାସନ ଟିକେ ଆଉ କ'ଣ ଆଢ଼ୁଆଳରେ ତ୍ରୁଟି ରହୁଛି ଟିକେ ସଂଶୋଧନ କଲେ, ସଜାଗ ରହିଲେ ଉତ୍ତମ ହୁଅନ୍ତା।